ବହୁତ ଦିନ ତଳର କଥା। ଯାଜପୁରରେ ଜଣେ ଲୋକ ରହୁଥାନ୍ତି। ଉତ୍କଟ ଦାରିଦ୍ରତା ମଧ୍ୟରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଭିକ୍ଷା ମାଗି ପଶୁଥାନ୍ତି। ଦିନେ ଗଲେ ଯୁଗ ଗଲା ପରି। କାଲି ପାଇଁ କିଛି ଚିନ୍ତା ନାହିଁ, ଆଜିଟା ହିଁ ସବୁ କିଛି। ସବୁ ପ୍ରଭୁଙ୍କର ଇଚ୍ଛା। ଆରେ ସେ ପରା ଜଗତ ଦେଖୁଛି, କାଲି ପାଇଁ ସେ ବ୍ୟବସ୍ଥା କରିଦେବନି କି? ସେ ଲୋକଟି ହେଉଛନ୍ତି ବନ୍ଧୁ ମହାନ୍ତି। ଏହିପରି ସେହି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅଚଳ ଭକ୍ତି ଏବଂ ଅଟଳ ଆସ୍ଥା ରଖି ଦୁଃଖରେ କାଳାତିପାତ କରୁଥାନ୍ତି। ପତ୍ନୀ ବେଳେବେଳେ କିଛି କହିଲେ ସେ କହନ୍ତି, ଜାଣିଛୁ, ମୋର ଜଣେ ବନ୍ଧୁ ଅଛନ୍ତି, ଜଗବନ୍ଧୁ, ସେ ସବୁ ଠିକ୍ କରିଦେବେ। ଏହା ଶୁଣି ସ୍ତ୍ରୀ ବିରକ୍ତ ହୋଇ କୁହନ୍ତି, ପାଗଳ ଲୋକଟା କି ହୋ, ବେଳେ ଖାଇଲେ ବେଳେ ଉପାସ, ଛୁଆଙ୍କ ପେଟ ପିଠିରେ ଲାଗିଲାଣି, ଏପଟେ କହୁଛନ୍ତି କ'ଣ ନା ବନ୍ଧୁ ମୋର ସବୁ ଠିକ୍ କରିଦେବେ। ଚାଲୁନ, ଯଦି ଠିକ୍ କରିଦେବେ ଚାଲ ତାଙ୍କ ପାଖକୁ ଯିବା, ତମ ସେଇ ବନ୍ଧୁଙ୍କ ପାଖକୁ, ଦେଖିବା ସେ କେମିତି ସବୁ ଠିକ୍ କରିଦେବେ। ଏହିପରି ଶୁଣି ବନ୍ଧୁ ମହାନ୍ତି କୁହନ୍ତି, ମୋର ବନ୍ଧୁ କ'ଣ ଏମିତି ସେମିତି ବନ୍ଧୁ? ତା ପାଖକୁ ଯେତେବେଳେ ଚାହିଁବୁ ସେତେବେଳେ ଚାଲିଯିବୁ। ତାର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ନେତ, ଏମିତି ସେ ସବୁଥିରେ ବଡ଼। ଏମିତି ଦୁଃଖରେ ସୁଖରେ ଦିନ କାଟୁଥାଏ। ଦେଶରେ ଥରେ ଅକାଳ ପଡ଼ିଲା। ଦୁର୍ଭିକ୍ଷର କରାଳ ଛାୟା, ଚାରିଆଡ଼େ ହାହାକାର, ଅନ୍ନର ଚିତ୍କାର ଭୋଜନ ପାଇଁ। ଭିକ୍ଷାର ଘୋର ଅଭାବ, ଭିକ୍ଷାଜୀବୀ ବନ୍ଧୁ ମହାନ୍ତିଙ୍କ ଜୀବନ ଦୁର୍ଭିକ୍ଷ ହୋଇପଡ଼ିଲା। ଏମିତି ପରିସ୍ଥିତିରେ ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ବନ୍ଧୁ ମହାନ୍ତିଙ୍କୁ କହିଲେ, ଏତେ କଷ୍ଟ ପଡ଼ିଲାଣି, ଏଥର ଚାଲ ତୁମ ବନ୍ଧୁଙ୍କ ନିକଟକୁ ଯିବା, ତାଙ୍କୁ ଯାଇ ତ ଦୁଃଖ ଜଣାଇବା। ବନ୍ଧୁ ମହାନ୍ତି ଶେଷରେ କୁନ୍ତୁ କୁନ୍ତୁ ହୋଇ ବହୁ କଷ୍ଟରେ ରାଜି ହେଲେ। ତହିଁ ପରଦିନ ତିନୋଟି ପିଲା ସ୍ତ୍ରୀଙ୍କୁ ଧରି ଚାଲିଲେ ବନ୍ଧୁ ଘର ଶ୍ରୀକ୍ଷେତ୍ର ଧାମକୁ। ଦୁଇଟି ଛୋଟ ପିଲାଙ୍କୁ ସେ କାନ୍ଧରେ ବୋହି ନେଉଥାନ୍ତି। ଜନଶୂନ୍ୟ ରାଜପଥ, ଚାରିଦିନ ଉପାସ ଓ ଭୋକରେ ବାଟ ଚାଲି ଚାଲି ପହଞ୍ଚିଲେ ବନ୍ଧୁଘର। ଅନେକ ରାତ୍ରି ହୋଇଗଲାଣି। ପହଞ୍ଚୁ ପହଞ୍ଚୁ ଶ୍ରୀମନ୍ଦିର ସିଂହଦ୍ୱାର ପହଡ଼ ପଡ଼ିଯାଇଥାଏ। କ'ଣ କରିବେ? ପହଡ଼ ଦେଉଥିବା ବେତୁଆମାନଙ୍କୁ ପଚାରିଲେ, ଏ ମୋର ବନ୍ଧୁ ଘର ନା? ସେ କେମିତି ଜାଣିବେ ଯେ କାଳିଆର ବନ୍ଧୁ ଆସିଛନ୍ତି ବୋଲି? ପାଗଳ କହି ଘଉଡ଼ାଇ ଦେଲେ। ଚାରିଦିନ ହୋଇଗଲା, କାହାରି ପେଟରେ ଦାନା ମୁଠାଏ ନାହିଁ। ସେ କ'ଣ କରିବେ କିଛି ବୁଦ୍ଧି ଦିଶୁନାହିଁ। ସ୍ତ୍ରୀ ପିଲାଙ୍କୁ ଧରି ଦକ୍ଷିଣ ଦ୍ୱାର ପାଚେରୀ କଡ଼ିକୁ ଥିବା ବରଗଛ ମୂଳକୁ ଗଲେ। ସେଇଠି ବନ୍ଧୁଙ୍କ ପେଜନଳାରୁ ବହି ଆସୁଥିବା ବୁନ୍ଦେ ବୁନ୍ଦେ ପେଜ ପିଇ ପୁରୁଣା ମଇଳା ଗାମୁଛା ପିନ୍ଧି ଶୋଇପଡ଼ିଲେ। ଥକା କାରଣରୁ ନିଘୋଟ ନିଦ ହୋଇଗଲା। ସମସ୍ତେ ଶୋଇପଡ଼ିଥାନ୍ତି। ସାଇଁ ସାଇଁ ନିଶା ଗରଜୁଥାଏ। ରାତି ଅଧ ବେଳକୁ କାହାର ଡାକ ଶୁଣି ଛଟକିନା ନିଦ ହଜିଗଲା ବନ୍ଧୁ ମହାନ୍ତିଙ୍କ। ସ୍ୱରଟି ଲାଗୁଥାଏ ବନ୍ଧୁଙ୍କ ଚିହ୍ନା ଚିହ୍ନା ପରି। ପୁଣି ଶୁଭିଲା ଡାକ, ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, ପେଜନଳା ପାଖରେ ଶୋଇପଡ଼ିଲ କି? ଆରେ ମୁଁ ଡାକୁଛି, ଆସ, ଦେଖ ତୁମ ପାଇଁ ମୁଁ କେତେ ରକମର ଖାଦ୍ୟ ଆଣିଛି। ୟାକୁ ନିଅ, ପିଲାମାନଙ୍କୁ ଖୁଆଇ ନିଜେ ଖାଅ। ଆରେ ବନ୍ଧୁ ଘରେ କିଏ କ'ଣ ଏମିତି ଉପାସରେ ଶୁଅନ୍ତି? ଚମକି ପଡ଼ିଲେ ଯାଜପୁରିଆ ବନ୍ଧୁ। ଦୌଡ଼ିଗଲେ ସେହି ଦକ୍ଷିଣ ଦ୍ୱାର ଆଡ଼କୁ। ଗଲା ପରେ ଦେଖିଲେ ଜଣେ ବ୍ରାହ୍ମଣ ସେଥିରେ ସୁନା ଥାଳି ଧରି ଠିଆ ହୋଇଛନ୍ତି। ମହ ମହ ବାସ୍ନାରେ ଚତୁର୍ଦିଗ ବାସି ଉଠୁଛି। ଥାଳିରେ ଭରା ସୁସ୍ୱାଦ ଅନ୍ନ ବ୍ୟଞ୍ଜନ। କ'ଣ ବନ୍ଧୁ ଶୋଇପଡ଼ିଥିଲେ କି? ଏହା କହି ସେ ଥାଳିଟି ବଢ଼ାଇ ଦେଇ କୁଆଡ଼େ ଉଭାନ ହେଇଗଲେ କେଜାଣି। ନିଦରୁ ଉଠାଇ ଖାଇବାକୁ ଦେଲେ ମହାନ୍ତି। ଖାଇସାରିଲା ପରେ ଦେଖନ୍ତି ଆଉ କେହି ନାହାନ୍ତି। ଆଶ୍ଚର୍ଯ୍ୟ କଥା! ଆରେ କ'ଣ କରିବେ? ସ୍ୱର୍ଣ୍ଣ ଥାଳିକୁ ମଇଳା ଗାମୁଛାରେ ଗୁଡ଼ାଇ ମୁଣ୍ଡ ତଳେ ଜାକିଜୁକି ହୋଇ ଶୋଇପଡ଼ିଲେ। ସକାଳୁ ସେବାୟତମାନେ ମହାପ୍ରଭୁଙ୍କ ରାତିରେ ରତ୍ନଥାଳି ନଥିବା ଦେଖିଲେ। ବହୁତ ଖୋଜାଖୋଜି ଲାଗିଥିଲା। ପରେ ଥାଳି ନ ମିଳିବାରୁ ରାଜାଙ୍କୁ ମଧ୍ୟ ଜଣାଇ ଦିଆଗଲା, ମହାପ୍ରଭୁଙ୍କ ଥାଳି ଚୋରି ହୋଇଯାଇଛି। ଥାଳି ଖୋଜା ଚାଲୁଥାଏ। ହଠାତ୍ ସେବାୟତମାନେ ଦେଖିଲେ ମହାପ୍ରଭୁଙ୍କ ରତ୍ନ ଥାଳିଟି ପେଜନଳା ପାଖରେ ଶୋଇଥିବା ଭିକାରୀ ପାଖରେ ଅଛି, ମଇଳା ଗାମୁଛା ମଧ୍ୟରେ ରହିଛି। ସେ ସମୟରେ ସିପାହୀମାନେ ତା ପାଖକୁ ଯାଇ ସିପାହୀମାନେ କହିଲେ, ରେ ହିପ, ପାପଧନ ସାଇତି ରଖିଛୁ କହି ବହେ ମାଡ଼ ମାରି ଚୋର କହି ଘୋଷାଡ଼ି ଘୋଷାଡ଼ି ନେଇ ରାଜାଙ୍କ ନିକଟକୁ ନେଇଗଲେ। କିଛି କହିବାକୁ ଚାହୁଁଥାନ୍ତି ବନ୍ଧୁ ମହାନ୍ତି, ଆରେ ଶୁଣୁଛି କିଏ? ସିପାହୀମାନେ ସିଧା ନେଇ ବନ୍ଧୁ ମହାନ୍ତିଙ୍କୁ ବନ୍ଧନଶାଳାରେ ଠୁକିଦେଲେ। ଏଇପଟେ ସ୍ତ୍ରୀ ପିଲାଙ୍କର ରଡ଼ି ଚାରିଆଡ଼େ ପ୍ରକମ୍ପିତ। ଏହାପରେ ବନ୍ଧୁ ମହାନ୍ତି ନିଶ୍ଚଳ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତି। କହନ୍ତି, ବନ୍ଧୁ, ଏ ବନ୍ଧୁ, ମୋତେ ଡାକି ଆଣି ଶେଷରେ ଚୋର କରି ମାଡ଼ ଖୁଆଇଲୁ। ହଉ, ତୋର ଇଚ୍ଛା, ଏସବୁ ତୋର ଇଚ୍ଛା। ଏତେ ସବୁ ଘଟିଗଲା ପରେ ମହାପ୍ରଭୁ କେମିତି ସ୍ଥିର ହୋଇ ରହିବେ ଭକ୍ତର ବେଦନା ଦେଖି? ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଖୋର୍ଦ୍ଧାର କ୍ଷିପ୍ରଗଡ଼ର ଗଜପତି ପ୍ରତାପରୁଦ୍ର ଦେବଙ୍କୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ଦେଇ କହିଲେ ଖୋର୍ଦ୍ଧାର କ୍ଷିପ୍ରଗଡ଼ର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ କି, ହେ ରାଜା, ତୁମେ କ'ଣ ତୁମ ବନ୍ଧୁଙ୍କୁ ଅଭ୍ୟର୍ଥନା କରୁନ? ତେବେ ମୁଁ ଯଦି ମୋ ବନ୍ଧୁକୁ ଅଭ୍ୟର୍ଥନା କଲି, ସେଥିରେ ଅପରାଧ କ'ଣ? ମୋ ବନ୍ଧୁଙ୍କୁ ରତ୍ନ ଥାଳିରେ ଅନ୍ନ ଦେଲି, ସେ ଚୋର ହେଲେ କିପରି? ଯାଜପୁରିଆ ବନ୍ଧୁ, ମୋର ବନ୍ଧୁ, ବନ୍ଧୁ ମହାନ୍ତି, ମୋର ପରମ ଭକ୍ତ, ଭୋକରେ ପେଜନଳା ପାଖରେ ଚାରି ପ୍ରାଣୀ କୁଟୁମ୍ବ ଧରି ଶୋଇଥିଲା। ମୁଁ ହିଁ ତାକୁ ସୁନା ଥାଳିରେ ଅନ୍ନ ଦେଇଥିଲି। ଗଜପତି ତା ପରଦିନ ସେଠାରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ। ବନ୍ଧୁ ମହାନ୍ତିଙ୍କୁ ବନ୍ଧନ ମୁକ୍ତ କରି ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଏବଂ ନେଇଗଲେ ପେଜନଳା ନିକଟକୁ। ତାଙ୍କରି ନାମରେ ଅନ୍ନ ବସ୍ତ୍ର ଖଞ୍ଜିଦେଲେ। ବନ୍ଧୁ ମହାନ୍ତିଙ୍କୁ ନିଯୁକ୍ତି କଲେ ମହାପ୍ରଭୁଙ୍କ ସେବକ ଭାବରେ। ଚାରିଆଡ଼େ ପ୍ରଚାରିତ ହେଲା, ବନ୍ଧୁ ମହାନ୍ତି ହେଉଛନ୍ତି ଜଗବନ୍ଧୁ, କାଳିଆର ପରମ ଭକ୍ତ ଜଗବନ୍ଧୁ। ପେଜନଳା ପାଖରେ ତିଆରି ହେଲା ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ଏବେ ସିନା ତାହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ହେଲେ କାଳିଆଙ୍କ ବନ୍ଧୁ ବନ୍ଧୁ ମହାନ୍ତି ସମସ୍ତଙ୍କ ମନରେ ଚିରିତ। ବନ୍ଧୁମାନେ, ଭକ୍ତ ଓ ଭଗବାନଙ୍କୁ ନେଇ ମୁଁ ଏମିତି ପ୍ରକାର ଭିଡ଼ିଓ ଉପସ୍ଥାପନା କରୁଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।